ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ମୁଁ ନେଇକରି ଆସିଛି, ଯେଉଁଟାକି ଆପଣଙ୍କୁ ପୋଷ୍ଟିଂ ରହିଛି ଭୁବନେଶ୍ୱରରେ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କୁ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବନି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣ ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଗୋଟେ ଭଲ ନିଯୁକ୍ତି ପାଇପାରିବେ, ଯାହାକି ICAR central institute ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତ ଆସନ୍ତୁ, ଏ ଭିଡ଼ିଓ ବା ଡିଟେଲ୍ସ ଭାବେ ଜାଣିନେବା କ'ଣ ରହିଛି ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଯାହାଫଳରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ଏବଂ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ, ଇଏ ତାର ଅଫିସିଆଲ ନୋଟିଫିକେସନ୍ ICAR central institute ତରଫରୁ ଆସିଛି। ପୋଷ୍ଟିଂ ରହିଛି ଭୁବନେଶ୍ୱର ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ ଆସନ୍ତୁ ଜାଣିବା କେଉଁ ପ୍ରକାର କ'ଣ ପଦବୀ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣ ପଦବୀ କଥା କହିବି, ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଏଠି ଗୋଟେ ଭ୍ୟାକେନ୍ସି ରହିଛି। ଏବଂ ସାଲାରୀ କଥା ଯଦି ଆପଣ କହିବି କେତେ, 31,000 ପାର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂରେ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କଥା କହିବି, ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ହୋମ୍ ସାଇନ୍ସରେ କିମ୍ବା କମ୍ୟୁନିଟି ସାଇନ୍ସରେ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଏବଂ 4 ଇୟର୍ କିମ୍ବା 5 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କ ଯଦି ଏଜ୍ କଥା କହିବି, ଏଜ୍ ଆପଣଙ୍କର ରହିଛି କେତେ ନା ମେଲ୍ ମାନଙ୍କ ପାଇଁ ରହିଛି 35 ବର୍ଷ ମ୍ୟାକ୍ସିମମ୍ ଏବଂ ଓମେନ୍ ମାନଙ୍କ ପାଇଁ ରହିଛି ମ୍ୟାକ୍ସିମମ୍ 40 ବର୍ଷ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କଥା କହିବି, ଦେଖନ୍ତୁ, 4/6/2020 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। କେଉଁ ଜାଗା ନା ଭୁବନେଶ୍ୱର ଆପଣ ଇଣ୍ଟରଭ୍ୟୁ ଦେବେ। ICAR CIW Bhubaneswar ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ନମ୍ବର 2ରେ ଆପଣଙ୍କର ରହିଛି ୟଙ୍ଗ ପ୍ରଫେସନାଲ୍ ୱାନ୍ରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଏଠି ମଧ୍ୟ ମିଳିଯାଉଛି। ଆପଣ ଦରମା ରହିଛି ଆପଣଙ୍କ 15,000 ପାର୍ ମନ୍ଥ। ଏଠି ଆପଣ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ଏଗ୍ରିକଲଚର ସାଇନ୍ସ। ଠିକ୍ ଅଛି। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ଏଗ୍ରିକଲଚର ସାଇନ୍ସରେ, ତାହେଲେ ଆପଣ ଆବେଦନ କରିପାରିବେ, ସରି, ଆପଣ ଏଠି ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ ଏଠି ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, ମାନେ ଏଗ୍ରିକଲଚର ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ମଧ୍ୟ ଥିବା ନିହାତି ଆବଶ୍ୟକ। ଏଠି ସେମିତି ଯଦି ଆପଣଙ୍କୁ କହିବି ଏଜ୍ କଥା, ସେମିତି ମେନ୍ ମାନଙ୍କ ପାଇଁ ରହିଛି 35 ଇୟର୍ ମ୍ୟାକ୍ସିମମ୍ ଏବଂ ଓମେନ୍ ମାନଙ୍କ ପାଇଁ ରହିଛି 40 ଇୟର୍ ମାନେ ମ୍ୟାକ୍ସିମମ୍। ଠିକ୍ ଅଛି। ତ ଏଠି ଆପଣଙ୍କୁ ରହିଛି କେତେ, ଯେଉଁ ଇଣ୍ଟରଭ୍ୟୁ ରହିଛି ଠିକ୍ ସେମ୍ ଡେଟ୍ ରହିଛି, 4/6/2020 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଭୁବନେଶ୍ୱରରେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ନେକ୍ସଟ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିଯାଉଛି। ଏଠି ଆପଣଙ୍କ ଦରମା ରହିଛି 31,000 ପାର୍ ମନ୍ଥ ମିଳିବ। ଏଠି ଆପଣଙ୍କ କ୍ୱାଲିଫିକେସନ୍ ରହିଛି master degree in agriculture engineering with 4 year experience ଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ଠିକ୍ ଅଛି। ତାହେଲେ ଆପଣ ଏଠି ଏଲିଜିବଲ୍ ହୋଇପାରିବେ ଏବଂ ତା ସହିତ ଆପଣଙ୍କ ଏଠି କମ୍ପ୍ୟୁଟର ଉପରେ ନଲେଜ ମଧ୍ୟ ଥିବା ଆବଶ୍ୟକ ରହିଛି। ଏଠି ଆପଣ ସେମିତି ଏଜ୍ ରହିଛି ମ୍ୟାକ୍ସିମମ୍ 35 ବର୍ଷ ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 40 ମାନେ 40 ବର୍ଷ ରହିଛି ଓମେନ୍ ମାନଙ୍କ ପାଇଁ। ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 5/6/2020 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି ଭୁବନେଶ୍ୱରରେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ସିନିୟର ରିସର୍ଚ୍ଚ ଫେଲୋରେ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କ ଗୋଟେ ଭ୍ୟାକେନ୍ସି ମିଳିବ। ଏଠି ଆପଣଙ୍କ ସାଲାରୀ ରହିଛି 31,000 ପାର୍ ମନ୍ଥ। କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ। ଏଥିରେ ଆପଣଙ୍କ କମ୍ପ୍ୟୁଟର ନଲେଜ ମଧ୍ୟ ଆବଶ୍ୟକ ରହିଛି। 4 ଇୟର୍ରେ ମଧ୍ୟ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଏଠି ଆପଣଙ୍କର ରହିଛି ଏଜ୍ ରହିଛି 35 ବର୍ଷରୁ, ମାନେ ମ୍ୟାକ୍ସିମମ୍ ରହିଛି 35 ବର୍ଷ ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 40 ବର୍ଷ ରହିଛି ମ୍ୟାକ୍ସିମମ୍। ତାପରେ ଏଠି ଆପଣଙ୍କ ଇଣ୍ଟରଭ୍ୟୁ ହେଉଛି 5/6/2020 10:30ରେ ଆପଣ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଯେଉଁ ରହିବ, ସ୍ଥାନ ରହିଛି ଭୁବନେଶ୍ୱର, ICAR CIAW Bhubaneswar ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ନିହାତି ଥରୁଟିଏ ଟ୍ରାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ କ୍ୱାଲିଫାଏ ହେଇଗଲେ, ତାହେଲେ ଗୋଟେ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ଭଲ ମଧ୍ୟ ସାଲାରୀ ଆପଣଙ୍କ ପାଇଁ ରଖାହେଇଛି। ତ ବନ୍ଧୁଗଣ, ଏଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି ନିହାତି ଥରୁଟେ ଟ୍ରାଏ କରନ୍ତୁ। ଯେଉଁମାନେ ହେଉନାହାନ୍ତି, ତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନିହାତି କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଯଦି ବି କିଛି ଜବ୍ ଆସେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମ ଅପଡ଼େଟ୍ ପାଇପାରିବେ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।